ଦୀର୍ଘ 200 ବର୍ଷର ପରମ୍ପରା ଆଉ ଏ ସଂସ୍କୃତିକୁ ବଜାୟ ରଖିବାରେ ସାହାଯ୍ୟ କରନ୍ତି ଅଞ୍ଚଳବାସୀ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଭଦ୍ରକ ଅଣ୍ଡ୍ରେ ସ୍ଥିତ ସାର୍ବଜନୀନ ଦୁର୍ଗା ପୂଜା କମିଟି ସାମ୍ନାରେ। ଆପଣ ଦେଖୁଥିବେ ଆମ ପଛପଟରେ ମା ବିରାଜମାନ ଆଉ ସମସ୍ତଙ୍କୁ ଶୁଭାଶୀର୍ବାଦ ଦେବା ପାଇଁ ଏ ଦଶଭୁଜା ଯେତେବେଳେ ଏଠି ପ୍ରତିଷ୍ଠା ପାଆନ୍ତି, ଅଞ୍ଚଳବାସୀଙ୍କ ମଧ୍ୟରେ ସେ ଯେଉଁ ଉତ୍ସାହ ଆଉ ଉତ୍କଣ୍ଠା ଥାଏ, ତାହା କେବଳ ଦେଖିବାର କଥା। ଆପଣମାନେ ବି ଏ ଜାଗାକୁ ଆସନ୍ତୁ ଆଉ ମାଆଙ୍କ ଆଶୀର୍ବାଦ ମଧ୍ୟ ନିଅନ୍ତୁ। ସମସ୍ତଙ୍କର ଅନେକ ପ୍ରଚେଷ୍ଟା ଫଳରେ ଏ ଜାଗା ଆଜି ଏକ ସୁନ୍ଦର ରୂପ ନେଇଛି। ଆଉ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ଦୀର୍ଘ 200 ମଧ୍ୟ ଭିତରେ ଗୋଟେ ନିଆରା ପରମ୍ପରା ମଧ୍ୟ ଏଠି ଅଛି, ହଣ୍ଡା ଭୋଗ। ଯେଉଁ ଶ୍ରଦ୍ଧାଳୁ ଏବଂ ମାନସିକଧାରୀମାନେ ଏଠି ମାଆଙ୍କ ପାଖରେ ନତମସ୍ତକ ହେଇ ମନସ୍କାମନା ରଖନ୍ତି, ସେମାନେ ତାଙ୍କର ଅଳ୍ପ ଛୋଟିଆ ଛୋଟିଆ ଉପହାର ନେଇ ମାଆଙ୍କୁ ଦେବା ସହିତ ପ୍ରସାଦ ପାଇଁ ଏଇ ଜାଗାରେ ସମର୍ପିତ ହୁଅନ୍ତି। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ରାତି ସାରା ଏ ଭୋଗ କାର୍ଯ୍ୟରେ ଲାଗିଥାଏ। ସକାଳୁ ସକାଳୁ ଯେଉଁମାନେ ଏ ଭିଡ଼ ଭିତରେ ଆସନ୍ତି, ମାଆଙ୍କ ପାଖରେ ନଥା ପାତିଲା ବେଳେ ମନସ୍କାମନା କେତେ ପୂର୍ଣ୍ଣ ହୁଏ ତା ଆମେ ଅଞ୍ଚଳବାସୀ ତଥା ପୂଜକଙ୍କଠୁ ଜାଣିବା। କିନ୍ତୁ ଏ ଯେଉଁ ପ୍ରତିକ୍ରିୟା, ଏ ପ୍ରତିକ୍ରିୟା ଗୋଟେ ନିଆରା। ଆଉ ମନର ଭାବନା ଆଉ ଆଧ୍ୟାତ୍ମିକତା ଯେତେବେଳେ ଏକା ସାଙ୍ଗରେ ଗୋଟେ ଜାଗାରେ ଏକଜୁଟ ହୁଏ, ତେଣୁ ଆପଣ ଦେଖୁଥିବେ ସେ ଅପୂର୍ବ ଶୋଭା। ମାଆଙ୍କ ମୁଖମଣ୍ଡଳରୁ ଆପଣ ଦେଖି ଜାଣିପାରୁଥିବେ ଏ ଶୋଭା ଏକ ଅଲୌକିକ ଶୋଭା। ଆଉ ଏ ଆଧ୍ୟାତ୍ମିକତାର ପରିଚୟ ଦିଏ ଏ ଅଞ୍ଚଳ ଭଦ୍ରକ ସ୍ଥିତ ଅଣ୍ଡ୍ରେଇ ପୁଣି ଥରେ ଲୋକମାନଙ୍କ ଭିତରେ ଏ ଦୁର୍ଗା ପୂଜା ବେଳେ ଚଳଚଞ୍ଚଳ ହୋଇ ଉଠେ। ଆମେ ପ୍ରତିଜ୍ଞା ନେବା, ଆମ ସାଙ୍ଗରେ ପୂଜକ ଅଛନ୍ତି ଯିଏକି ପ୍ରତ୍ୟେକ ଦିନ ଏ ଭକ୍ତି ନୈବେଦ୍ୟ ପ୍ରଦାନ କରନ୍ତି ଦଶହରା ପର୍ଯ୍ୟନ୍ତ। କ'ଣ ଅଛି ସେ କାହାଣୀ ମାଆଙ୍କର, ଆଉ ବିଶେଷ କରି ଯାହାକି ଆପଣମାନଙ୍କ ମନ ଭିତରେ ମଧ୍ୟ ଉଦ୍ରେକ ହେଉଥିବ, ସେ ସଞ୍ଚୟ ନିଶ୍ଚିତ ଦୂର କରିବା। ନନା, ଆପଣଙ୍କ ପରିଚୟ ରଖନ୍ତୁ।
ମୋ ନାଁ ରଞ୍ଜନ କୁମାର ଧୋପାଳ। ମୋ ନାଁ ରଞ୍ଜନ କୁମାର ଧୋପାଳ। ଆମ ଏଇ ପଞ୍ଚାୟତରେ ଆମ ଘର। ଆଉ ମାଆଙ୍କୁ ଆମେ ମୋ ବାପା, ତାଙ୍କ ବାପା, ତାଙ୍କ ବାପା ଅମଳରୁ ଆମେ ପୂଜା କରି ଆସୁଛୁ। ବର୍ତ୍ତମାନ ଆମ ବାପା ବି ପୂଜା ଅଛନ୍ତି, କିନ୍ତୁ ମୁଁ ବି ବର୍ତ୍ତମାନ ପୂଜା ଦାୟିତ୍ୱରେ, ବର୍ତ୍ତମାନ ମୋ ଉପରେ ବର୍ତ୍ତମାନ ଦାୟିତ୍ୱ ଅଛି। ମୁଁ ବି ବହୁତ ବାହାରେ ପୂଜା ଆସେ, କିନ୍ତୁ ଆମ ମାଆଙ୍କୁ ଛାଡ଼ିକି ପୂଜା ଆମ କେଉଁଠି ଯାଏନି, କାହିଁକିନା ଆମ ମାଆଙ୍କର ନିଆରା, ଏଠିକାର ସ୍ୱତନ୍ତ୍ର ନିଆରା।
କ'ଣ ବିଶେଷତ୍ୱ ରହିଛି ଯାହାଫଳରେ କି ହଜାର ହଜାର ସଂଖ୍ୟାର ଭକ୍ତ ଏଠି ଛୁଟି ଆସୁଛନ୍ତି?
ମୁଁ ବି ଉପଲବ୍ଧ ମାଆଙ୍କ ପାଖରୁ। ଆଉ ଆମର ତ ଏଠି ଆମ ଗାଁ ଲୋକ ନୁହେଁ, ଏଠି ବାହାର ଲୋକ ବହୁତ ଆସୁଛନ୍ତି, ମାନେ ବାସୁଦେବପୁର କତରୁ। ମାନେ ଏଠି ଦୁର୍ଗା ପୂଜା ଆମର ସବୁଠାରୁ ପୁରୁଣା, 200 ବର୍ଷର ପୂଜା। ଆମର ଯାହାର ଗୁଡ଼ର କଣ୍ଟାଟେ ଭୁକିଲେ ବି ସେ ମାଆଙ୍କୁ ଡାକିଦିଏ। ଯେଉଁମାନେ ମାଆଙ୍କୁ ଡାକନ୍ତି, ସେ ନିଶ୍ଚିତ ସାଙ୍ଗେ ସାଙ୍ଗେ ଫଳ ପାଇଯାଆନ୍ତି। ସେଥିପାଇଁ ଲୋକଙ୍କର ଅଗାଢ଼ ବିଶ୍ୱାସ, ମାଆଙ୍କ ପ୍ରତି ବିଶ୍ୱାସ ଅଲଗା। ଡେଲି ମାଆଙ୍କ ପାଖରେ 100 ହଉ 200 ଡେଲି ନଡ଼ିଆ ପ୍ରତ୍ୟେକ ଦିନ ବାଡ଼ା ହେଉଛି ମାଆଙ୍କ ପାଖରେ। ଆଉ ମାଆଙ୍କର ବିଶେଷତ୍ୱ ହେଉଛି ମାନେ କାଦର, ମାନେ ମାଟିର ତିଆରି ମାନେ ଖେଳନା ତିଆରି କରୁ କରୁ ମା ସ୍ୱପ୍ନାଦେଶ କରିକି ପୂଜା ଆରମ୍ଭ ହେଇଥିଲା। ବର୍ତ୍ତମାନ ମା ମାନେ ଲୋକଙ୍କର ଯେତିକି ମାନେ ଭରସା ବିଶ୍ୱାସ, ବାହାରୁ ଆମ ଗାଁ ନୁହେଁ, ସାରା ଅଞ୍ଚଳବାସୀ, ଆମ ଏ ଖଣ୍ଡମଣ୍ଡଳର ମାନେ ବାସୁଦେବପୁର ଠାରୁ ଭଦ୍ରକ ପର୍ଯ୍ୟନ୍ତ, ପାରକୁଡ଼ା ପର୍ଯ୍ୟନ୍ତ ଲୋକଙ୍କର ମାନେ ଏଠିକି ସମାଗମ ହୁଏ। ସମସ୍ତେ ଭକ୍ତମାନେ ଆମର ଯେଉଁ କ୍ଷୀରି ଖିଚୁଡ଼ି ନୈବେଦ୍ୟ ହେଉଛି, ଆମର 40 ଘଣ୍ଟା କ୍ଷୀରି ଖିଚୁଡ଼ି ଭୋଗ ହେଉଛି। ବାହାରୁ ଲୋକ ଆସି ରାତି ସାରା ଅନିଦ୍ରା ରହିକି ମାଆଙ୍କ ପାଖରେ ଭୋଗ ଲଗେଇ ସକାଳୁ ନେଇକି ଯାଉଛନ୍ତି। ତା ସହିତ ନଡ଼ିଆ ପିଟିବା ପାଇଁ ବାସୁଦେବପୁର, ମାନେ ବହୁତ ବହୁତ ଦୂର ଲୋକ ଆସୁଛନ୍ତି। ମାଆଙ୍କର ନିଶ୍ଚିତ ମାଆଙ୍କର ମନସ୍କାମନା ତାଙ୍କ ସବୁବେଳେ ମା ପୂର୍ଣ୍ଣ କରିଚାଲିଛନ୍ତି। ଯେତେବେଳେ ଡାକିଲେ ଜବାବ ଦିଅନ୍ତି, ସେଥିପାଇଁ ବିଶ୍ୱାସ ଅଛି।
ଯେତେବେଳେ ଡାକିଲେ ବି ଜବାବ ଦିଅନ୍ତି ମା, ଏ ବିଶ୍ୱାସ ଏ ଅଞ୍ଚଳବାସୀଙ୍କର। ଆମ ସାଙ୍ଗରେ କମିଟିର ସଭାପତି ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା କେମିତି ଏ କାର୍ଯ୍ୟକ୍ରମକୁ ସଠିକ ଭାବେ ସୁଚାରୁ ରୂପେ ପାଳନ କରାଯାଉଛି। ଆପଣ ପରିଚୟ ରଖନ୍ତୁ।
ଆଜ୍ଞା, ମୋ ନାଁ ଗିରିଜା ଶଙ୍କର ଦାସ, ମୁଁ ଏ କମିଟିର ସଭାପତି।
କେମିତି ଚାଲିଛି କାର୍ଯ୍ୟକ୍ରମ? ବେଲବରଣଠୁ ଆରମ୍ଭ କରି ଦଶହରା ପର୍ଯ୍ୟନ୍ତ କ'ଣ କ'ଣ ସବୁ ସୁରକ୍ଷା ରହିଛି, ଯେମିତିକି ମାଆଙ୍କର ପୂଜା ରୀତିନୀତି ଭିତରେ ଏବଂ ସୁରୁଖୁରୁରେ ଚାଲିଛି?
ଆଜ୍ଞା, ଏ ପୂଜା ଷଷ୍ଠୀ ପାଖରୁ ଆରମ୍ଭ ହୋଇ ଦଶହରା ପର୍ଯ୍ୟନ୍ତ ପୂଜା ବିଧିବଦ୍ଧ ଭାବରେ ଅନୁଷ୍ଠିତ ହୁଏ। ଆମର ଏ ପୂଜା 1836 ମସିହାରୁ ଆରମ୍ଭ ହୋଇ ଅଦ୍ୟାବଧି ଚାଲିଛି। ତ ଏ ପୂଜାର ବହୁତ ପ୍ରକାର ମାହାତ୍ମ୍ୟ ଅଛି, ଯେଉଁଟାକି ଲୋକମାନେ କୁହନ୍ତି ଯେ ତାଙ୍କର ଯାହା ବି ଯେତେବେଳେ ମାନସିକ କରନ୍ତି, ତାଙ୍କର ସେଇଟା ମା ପୂର୍ଣ୍ଣ କରନ୍ତି। ସେଥିପାଇଁ ଲୋକମାନଙ୍କର ବହୁତ ଆଶା, ବିଶ୍ୱାସ ଓ ଭରସା ଅଛି।
ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଆଶା ଏବଂ ଭରସାର ପ୍ରତୀକ ସେ ମା ଦଶଭୁଜା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ନେଇ ଅଞ୍ଚଳବାସୀ ଏଠି ମଥାନତ କରନ୍ତି। ଆଶୀର୍ବାଦ କେତେ ମିଳେ ତା ତ ସେ ଶ୍ରଦ୍ଧାଳୁଙ୍କୁ ଜଣା ନିଶ୍ଚିତ। ଆମ ସାଙ୍ଗରେ ସମ୍ପାଦକ ଅଛନ୍ତି, ଯେ କି ନିଜେ ନିଜ ପ୍ରଚେଷ୍ଟାରେ ଅଞ୍ଚଳବାସୀଙ୍କ ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଆଉ ଏଇ ଯେଉଁ ପୂଜା ବିଧି ରହିଛି, ତାକୁ କିପରି ଭାବେ ସୁଚାରୁ ରୂପେ ହେଉଛି, ତାଙ୍କ ପାଖରୁ ଶୁଣିବା। ପରିଚୟ ରଖନ୍ତୁ।
ମୋ ନାଁ ସୁରଜ କୁମାର ଦାସ, କମିଟିର ସମ୍ପାଦକ। ଲୋକମାନ ଦୀର୍ଘ ଏ କମିଟି ମୋ ବାପା, ଦାଦା ଏମାନେ ପୂଜା କରୁଥିଲେ। 4 ବର୍ଷ ହେଲା ନୂଆ କମିଟି ପ୍ରତିଷ୍ଠିତ ହେଇଛି। ଲୋକମାନଙ୍କର ଇଚ୍ଛା ସବୁ ପ୍ରକାଶ ସତ୍ତ୍ୱେ ମୁଁ କମିଟିର ସମ୍ପାଦକର ଦାୟିତ୍ୱ ନେଇଛି। ସବୁଠାରୁ ଭଲ କଥା ହେଲା, ଗ୍ରାମବାସୀମାନେ ମାଆକୁ ନିଜର ଘରର ଝିଅ ଭଳିଆ ମାନନ୍ତି। ଯେମିତି ବାହା ହେଇଥିବା ଝିଅ ଘରକୁ ଆସିଲେ ଯେମିତି ଚର୍ଚ୍ଚା କରାଯାଏ, ଲୋକମାନେ ସେମିତି ଚର୍ଚ୍ଚା ଏଠି ମାଆକୁ କରନ୍ତି। ନିଜର ଦୁଃଖ, ଅଳି ଅର୍ଦ୍ଦଳି, କିଏ ଲୁହ ବି ଆସିକି ମାଆଙ୍କ ପାଖରେ ଗଡ଼ାନ୍ତି। ଆଉ ଇଏ ମା ଏଇଠି ତିନିଟି ମେଢ଼ ହେଉଛି, କିନ୍ତୁ ସେଇ ଭିଡ଼ ଯେଉଁଟା ଆମେ ପିଲାବେଳୁ ଦେଖି ଆସୁଥିଲୁ, ଆଜି 34 ବର୍ଷ ମୋର ହେଇସାରିଲାଣି, ସେଇ ଭିଡ଼ ରହିଛି, ସେଇ ଲୋକଙ୍କର ଆସ୍ଥା ରହିଛି। ଘରୁ ବାହାରିଲା ବେଳେ ମାଆକୁ ଡାକିଲା ମାନେ ସେ ମା ଯେମିତି ମୋ ପାଖରେ ଠିଆ ହେଇଛି, ସେଇଟା ଅନୁଭୂତି ହୁଏ। ଲୋକମାନଙ୍କର ସହାୟତା ଫଳରେ କମିଟି ଧୀରେ ଧୀରେ ଡେଭଲପ୍ କରୁଛି, ପୂଜାର ମାନ ବଢ଼ୁଛି। ପୂଜା 3 ଦିନରେ ତିନି ପ୍ରକାର ପ୍ରୋଗ୍ରାମ ଆମେମାନେ କରୁଛୁ। ଭୋଗ ପରିବେଷଣ ଆଗରୁ ଯେଉଁଟା ଗୋଟେ ଦୁଇ ହାଣ୍ଡି ହେଉଥିଲା, ଆମେ ଚାରି ପାଞ୍ଚ ହାଣ୍ଡି କରି ତାକୁ ବିତରଣ ମଧ୍ୟ କରୁଛୁ। ଆଶା କରୁଛୁ ଗ୍ରାମବାସୀମାନଙ୍କର ସହଯୋଗ, ସହାନୁଭୂତି ସମସ୍ତଙ୍କର ରହିବ। ବାହାର ଲୋକମାନେ ମଧ୍ୟ ନିଜ ମନସ୍କାମନା ପାଇଁ ଆମମାନଙ୍କ ମାଆଙ୍କ ଆକାଉଣ୍ଟକୁ ପଇସା ବି ପ୍ରଦାନ କରୁଛନ୍ତି। ତ ସମସ୍ତଙ୍କ ଅର୍ଥରାଶି, ସମସ୍ତଙ୍କର ସହାୟତା, ସମସ୍ତଙ୍କର ସଦ୍ଭାବନା ପାଇଁ ଆଜି ଏ ପୂଜା ଧୀରେ ଧୀରେ ବଢ଼ି ଚାଲିଛି ଆଉ ଆଗକୁ ମଧ୍ୟ ବଢ଼ି ଚାଲିବ।
ଯେଉଁ ରୀତିନୀତିରେ ମା ପୂଜା ପାଉଛନ୍ତି, ଇଏ ଆଗକୁ ମଧ୍ୟ ଜାରି ରହିବ। ସବୁଠୁ ବେଶୀ ବିଶେଷତ୍ୱ ହେଉଛି ମାନବୀୟ ଲୀଳାରେ ମା ଏ ଗାଁର ଝିଅ। ଗାଁର ଝିଅ ଝିଅ ଥିଲାବେଳେ ଯେମିତି, ଆଜି ବିବାହ ପରେ ମଧ୍ୟ ସେମିତି। ସେ ସାଜସଜ୍ଜା ମଧ୍ୟ ଖୁବ୍ ଆକର୍ଷଣୀୟ, ଯାହାକୁ ନେଇ ପ୍ରତ୍ୟେକଟି ମନୁଷ୍ୟ ମଧ୍ୟରେ ଗୋଟେ ଆଶା, ଉତ୍କଣ୍ଠା ଏବଂ ଆଶା ରହିଛି। ଏବଂ ଯେଉଁ ଭବଦୀୟ ସାଗର ରହିଛି, ତା ଦେହରେ ସେ ଆଧ୍ୟାତ୍ମିକତାର ପରିଚୟ ମଧ୍ୟ ରହିଛି। ସେଥିପାଇଁ ମାଆଙ୍କର ଏ ସାଜସଜ୍ଜା, ଇଏ ଯେତିକି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି ଆରମ୍ଭ ହେଉଛି, ସେ କେବଳ ଅଞ୍ଚଳବାସୀଙ୍କ ସହଯୋଗରେ। ଆମେ ମଧ୍ୟ ଆଶା କରୁଛୁ ଆପଣମାନେ ନିଶ୍ଚିତ ଭାବରେ ଥରେ ଏଇ ଜାଗାରେ ପାଦ ଦିଅନ୍ତୁ ଆଉ ଏ ପୀଠର ମହାତ୍ମ୍ୟ ବିଷୟରେ ଜାଣନ୍ତୁ। ଆମେ ଆଶା ରଖିବୁ ଆମ ଚ୍ୟାନେଲ ମାଧ୍ୟମରେ ଦୂରରେ ଥାଇ ମଧ୍ୟ ଆପଣ ଯେତେବେଳେ ଏ କାର୍ଯ୍ୟକ୍ରମକୁ ଦେଖୁଥିବେ, ନିଶ୍ଚିତ ଭାବେ ମାଆଙ୍କ ପାଖରେ ରଖିଥିବା ମନସ୍କାମନା ପୂର୍ଣ୍ଣ ହେବାରେ ମା ନିଶ୍ଚିତ ଆପଣଙ୍କୁ ଶୁଭ ଆଶୀର୍ବାଦ ଦେବେ। ଆମେ ଆଶା ରଖୁଛୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଏ ଦଶହରା ମହା ଧୁମଧାମରେ ପାଳିତ ହେଇଯିବ। ଅପେକ୍ଷା ରହିବ ପୁଣି ଆଉ ଗୋଟିଏ ବର୍ଷକୁ, ସେତେବେଳକୁ ପୁଣି କିଛି ନୂଆ ମୁହଁ, ପୁଣି କିଛି ନୂଆ ଚେହେରା, ଆଉ କିଛି ନୂଆ କଥାକୁ ନେଇ ପୁଣି ଏ ପୀଠ ସଜେଇ ହେବ। ଭଦ୍ରକ କଣ୍ଟେଇରୁ ପ୍ରଭାତ ବିଜୟ, ଆରସିଏନ୍ ଓଡ଼ିଆ।
ସିଂହବାହିନୀ ମା ସଭିଙ୍କ।
ପାନେ ତୋ ପାଖେ।